ରାଉରକେଲାରେ ଏକ ଛୁରା ମାଡ଼ ଘଟଣା ସାମ୍ନାକୁ ଆସିଛି। ତେବେ ରାଉରକେଲାରେ ଏହି ଘଟଣା ଭୁଜାଲି ମାଡ଼ ହୋଇଛି, ଯାହାଫଳରେ କି ଦୁଇ ଜଣ ଆହତ ହୋଇଛନ୍ତି। ବୀରମିତ୍ରପୁର ମେଳାରେ ଭୁଜାଲି ମାଡ଼ ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ ରାଉରକେଲାରେ ଭୁଜାଲି ମାଡ଼, ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଯାହା ଛୁରା ମାଡ଼ ନେଇ ସୂଚନା ଆସୁଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ'ଣ ପାଇଁ ଏ ଘଟଣା ଘଟିଲା, କାହିଁକି ହେଲା ଛୁରା ମାଡ଼? ତେବେ ଏସବୁ ଭିତରେ ରାଉରକେଲାରେ ଭୁଜାଲି ମାଡ଼ରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ମଧ୍ୟ ତଦନ୍ତ କରୁଛି। ତେବେ ବୀରମିତ୍ରପୁରରେ ମେଳାରେ ଏହି ଘଟଣା ଘଟିଛି। କାହିଁକି ଘଟିଲା ଏହି ଛୁରା ମାଡ଼, କ'ଣ ରହିଥିଲା କାରଣ, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ।